ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଗତକାଲି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ଆଜି ତା'ର ସେକେଣ୍ଡ ପାର୍ଟଟି ଡିସ୍କସନ୍ କରିବୁ। ଯେଉଁମାନେ ଆଜିର ଏହି ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି ଯଦି, ସେମାନେ ଯାଇ ପ୍ରଥମ ଭିଡ଼ିଓ ଦେଖିପାରିବେ, ସେଇଟା ପ୍ଲେଲିଷ୍ଟରେ ଉପଲବ୍ଧ ଅଛି। ଏକ୍ଜାମ୍ ପାଇଁ ଆଉ ଅଳ୍ପ ଦିନ ରହିଲା, ଦୟାକରି କ୍ଲାସ୍ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ରହିଛି। ଏଇଟା ମୁଁ ଆପଣଙ୍କୁ କାଲି ହୋମୱାର୍କ ଦେଇଥିଲି। କ'ଣ କହିଛି ଏ କ୍ୱେଶ୍ଚନ୍ରେ? The four brothers are always quarrelling dash themselves. କ୍ୱେଶ୍ଚନ୍ଟି କ'ଣ ରହିଛି? ଦି ଫୋର୍ ବ୍ରଦର୍ସ, ଚାରିଜଣ ଭାଇ, ଆର୍ ଅଲୱେଜ୍ କ୍ୱାରେଲିଂ। ଅଲୱେଜ୍ କ୍ୱାରେଲିଂ କ'ଣ ମାନେ ସବୁବେଳେ ଝଗଡ଼ା କରୁଛନ୍ତି। ଡ୍ୟାସ୍ ଦେମସେଲ୍ଫ, ଚାରିଜଣ ଭାଇ ଝଗଡ଼ା କରୁଛନ୍ତି। ତାହେଲେ ଏଠି କ'ଣ ବସିବ? ଏଇଟା ଗୋଟେ ଫିଲ୍ ଇନ୍ ଦି ବ୍ଲାଙ୍କସରୁ ଆସିଛି। କ'ଣ ହେବ ନା ବିଟୱିନ୍ ବସିବ, ନା ଏମଙ୍ଗ ବସିବ, ଫର୍ ବସିବ, ନା ୱିଦିନ୍ ବସିବ? ଏଠି ଯଦି ଆମେ ବିଟୱିନ୍ ବସେଇଦେବା, ବିଟୱିନ୍ ବସିଲେ କ'ଣ ହେବ? ଯଦି ବିଟୱିନ୍ଟା କେଉଁଠି ବସେ? ଯେଠି ଦୁଇ ଜଣଙ୍କ ମଧ୍ୟରେ ଥାଏ। ତାହେଲେ ଏଠି ଚାରି ଜଣ କହିଛି, ଏମଙ୍ଗ। ଏମଙ୍ଗଟା ଏଠି ବସିବା କି? ଏମଙ୍ଗ କେଉଁଠି ବସିବ? ଏମଙ୍ଗ ହେଲା ଦୁଇରୁ ଅଧିକା ହେନେ। ତାହେଲେ ଏଠି କେତେ ଜଣ ଅଛନ୍ତି? ଚାରି ଜଣ ଅଛନ୍ତି। ତାହେଲେ ଏଠି ଏମଙ୍ଗ ଆମେ ବସିପାରିବା। ତାହେଲେ ଏଠି ଏମଙ୍ଗ ବସିପାରିବା। ଚାଲନ୍ତୁ ଦେଖିବା ନେକ୍ସଟ ଅପସନ୍ କ'ଣ ରହିଛି। ଫର୍। ଫର୍ କେଉଁଠି ବସେ? ଫର୍ ମାନେ ପାଇଁ, ପାଇଁ ବସେ। ପାଇଁ, ନିମନ୍ତେ, ସକାଶେ, ସକାଶେ ପାଇଁ ବସେ। ୱିଦିନ୍, ୱିଦିନ୍ ମାନେ ମଧ୍ୟରେ, ମାନେ ସେଇ ଦୁଇ ଜଣଙ୍କ ମଧ୍ୟରେ ବି ବସେ। ବଟ୍ କିନ୍ତୁ ଏଠି ବିଟୱିନ୍ ହେବନି, ଫର୍ ହେବନି, ୱିଦିନ୍ ହେବନି, ଏଠି ଏମଙ୍ଗ ବସିବ। ବୁଝିହେଲା କ'ଣ ପାଇଁ ବସିଲା? The four brothers are always quarrelling among themselves. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? He was angry dash me. He was angry dash me. He was angry dash me. ସେ ରାଗୁଛି ମି ମାନେ ମୋ ଉପରେ। ଦେଖିବା କ'ଣ ହେଇଛି। ଏଟ୍ ମି ନା ଟୁ ମି ନା ଅଣ୍ଡର ମି ନା ୱିଥ୍ ମି? ଏଟ୍ କେଉଁଠି ବସେ? ଏଟ୍ ଗୋଟେ ପ୍ଲେସ୍ରେ ବସେ। ପ୍ଲେସ୍ ପୂର୍ବରୁ ଗୋଟେ ଏଟ୍ ବସେ। ଟୁ ପାଇଁ, ଟୁ ମାନେ କ'ଣ? ଟୁ ମାନେ ଗୋଟେ ମାନେ ଯଦି ଆମେ କାହା ପାଖକୁ କିଛି ପଠେଇବା, ସେଠି ଟୁ ବସିଯାଏ। ଅଣ୍ଡର ମାନେ କ'ଣ? ଅଣ୍ଡର ମାନେ ବିଲୋ, ମାନେ ତଳେ, ବିଲୋ। ୱିଥ୍ ମାନେ କ'ଣ? ମଧ୍ୟରେ। ୱିଥ୍ ମାନେ, ସରି, ୱିଥ୍ ମାନେ ସହିତ। ମାନେ he was angry with me ମାନେ ସିଏ ସବୁବେଳେ ମୋ ସହିତ ରାଗୁଛି। ବୁଝିହେଲା ତ? ଏଠି କ'ଣ ହେବ? ୱିଥ୍ ହେବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, everyone dash when the earthquake hit the small town. ସେ କହୁଛନ୍ତି ସମସ୍ତେ, ଏଭ୍ରି ୱାନ୍ ମାନେ କ'ଣ? ସମସ୍ତେ। ଡ୍ୟାସ୍, ଏଭ୍ରି ୱାନ୍ ସମସ୍ତେ, ମାନେ ହ୍ୱେନ୍ ଯେତେବେଳେ, the earthquake hit small town, ଯେତେବେଳେ ଆର୍ଥକ୍ୱେକ୍ଟି କ'ଣ କରିଛି ମାନେ ହିଟ୍ କରିଛି, ମାନେ ଆର୍ଥକ୍ୱେକ୍ଟି ଆସିଲା। ଆର୍ଥକ୍ୱେକ୍ ମାନେ କ'ଣ? ଭୂମିକମ୍ପ। ଭୂମିକମ୍ପ ଯେତେବେଳେ ଆସିଛି, ସମସ୍ତେ ଯେତେବେଳେ କ'ଣ ହେଇଯାଏ? Is sleeping ନା ସ୍ଲେପ୍ଟ ନା ୱାଜ୍ ସ୍ଲିପିଂ ନା ୱିଲ୍ ବି ସ୍ଲିପିଂ? ତାହେଲେ ଏଠି କ'ଣ ହେବ? ୱାଜ୍ ସ୍ଲିପିଂ ହେବ। କ'ଣ ପାଇଁ ଦେଖ, ଯଦି ଆମେ ଇଜ୍ ସ୍ଲିପିଂ ବସେଇଦେବା, ତାହେଲେ ଏଭ୍ରି ୱାନ୍ ଇଜ୍ ସ୍ଲିପିଂ, ତାହେଲେ ସମସ୍ତେ କ'ଣ ଯେତେବେଳେ ଆର୍ଥକ୍ୱେକ୍ ଆସିଲେ ସେମାନେ ଶୋଉଥିଲେ କି ନା ସ୍ଲେପ୍ଟ ଶୋଇଲେ କି ନା କିଛି ମିନିଂ ଆସୁନାହିଁ। ୱାଜ୍ ସ୍ଲିପିଂ, ଶୋଇଥିଲେ। Everyone was sleeping when the earthquake hit the small town. ବୁଝିହେଲା? ଏଠି ୱାଜ୍ ସ୍ଲିପିଂ ବସିବ। ଆଉ ୱିଲ୍ ବି ସ୍ଲିପିଂ ଯଦି ଆମେ ବସିଦେବା, ୱିଲ୍ ବି ସ୍ଲିପିଂ ମାନେ କ'ଣ? ମାନେ ଆର୍ଥକ୍ୱେକ୍ ଆସିବ, ଏମାନେ ଶୋଇବେ ନା, ଏଇଟା କିଛି ମିନିଂ ଆସୁନାହିଁ। ତାହେଲେ ମିନିଂ କ'ଣ? ୱାଜ୍ ସ୍ଲିପିଂ ବସିବ, ୱାଜ୍ ସ୍ଲିପିଂ। ତାହେଲେ everyone was sleeping when the earthquake hit the small town. ବୁଝିହେଲା ଏଠି କ'ଣ ପାଇଁ ୱାଜ୍ ସ୍ଲିପିଂ ବସିଲା? ଆଉ ସବୁବେଳେ ମନେ ରଖିବେ, ଏଭ୍ରି ୱାନ୍ ଗୋଟେ ହେଲା singular subject, everyone, ସେଇଭଳି each one, each one, any one, ଏଇଭଳି ଥିଲେ ତାହେଲେ ଆପଣମାନେ ସେଠି କ'ଣ ବସେଇବେ? ସିଙ୍ଗୁଲାର ବସେଇବେ, ସିଙ୍ଗୁଲାର ଭର୍ବ। ଏଠି ୱାଜ୍ ସିଙ୍ଗୁଲାର ଅଛି, ୱାଜ୍ ସ୍ଲିପିଂ ବସେଇବେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? She dash her teeth every night. She dash her teeth every night. ସେ ଏଠି ଦେଖନ୍ତୁ ଏଭ୍ରି, ସେ କହୁଛି ସେ ତାର ଦାନ୍ତ ଏଭ୍ରି ନାଇଟ୍, ମିନିଂ ହେଲା ଏଇଟା। କିନ୍ତୁ ସେ କହୁଛି ଏର ମେନ୍ କେଉଁ ୱାର୍ଡ଼ଟି ବସିବ ଏଥିରୁ? ବ୍ରସେସ୍ ବସିବ ନା ହେଜ୍ ବ୍ରସ୍ଡ ବସିବ, ଇଜ୍ ବ୍ରସିଂ ବସିବ ନା ନନ୍ ଅଫ୍ ଦିଜ୍ ବସିବ?
ଏଥିମଧ୍ୟରୁ କେଉଁଟା ବସିବ? ଏଠି କହିଛି ଦେଖନ୍ତୁ, ଏଭ୍ରି ନାଇଟ୍ କହିଛି। ଏଭ୍ରି ନାଇଟ୍ ମାନେ ପ୍ରତ୍ୟେକ ଦିନ ରାତିରେ। ପ୍ରତ୍ୟେକ ଦିନ ରାତିରେ ମାନେ କ'ଣ? ଏଇଟା ଗୋଟେ ହେବିଚୁଆଲ୍ ଆକ୍ସନ୍। କ'ଣ ଅଛି? ଏଇଟା ଗୋଟେ ହେବିଚୁଆଲ୍ ଆକ୍ସନ୍ ଅଛି। ତାହେଲେ ହେବିଚୁଆଲ୍ ଆକ୍ସନ୍ କେସ୍ରେ ଆମେ କେଉଁ ଟେନ୍ସରେ ୟୁଜ୍ କରୁ? ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା ପାଇଁ ଏଠି ସି ଅଛି। ସି ମାନେ କ'ଣ? Third person singular number. Third person singular ପାଖରେ କ'ଣ ବସେ? ବ୍ରସେସ୍ ବସିବ। ତାହେଲେ ବ୍ରସେସ୍, ତାହେଲେ she brushes her teeth every night. ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? ସେ କହୁଛି Jason and James took their bike with. ସେ କହୁଛନ୍ତି ଜାସନ୍ ଜଣେ ନେମ୍, ଜଣଙ୍କର ନେମ୍, ଜେମ୍ସ ଜଣଙ୍କର ନେମ୍, ଦୁଇ ଜଣ ଅଛନ୍ତି ଏଠି। ଟୁକ୍ there bike, ତାଙ୍କର ବାଇକ୍ ନେଲେ, ୱିଥ୍ ସହିତ, ଡ୍ୟାସ୍। ଏଠି କ'ଣ ବସିବ? ଏଠି ଦେ ବସିବ ନା ଦେମ୍ ବସିବ, ଦେୟାର ବସିବ ନା ଆସ୍ ବସିବ? ଏଠି ଦେଖି ନିଅନ୍ତୁ, ଏଠି ଦେଟା ହେଲା ଗୋଟେ ସବଜେକ୍ଟ, ଦେ ବସିବନି। ଏଠି ଆମର ଦରକାର କ'ଣ? ଜାସନ୍ ଆଣ୍ଡ ଜେମ୍ସ ଅଲରେଡ଼ି ଆମର ସବଜେକ୍ଟ ଅଛନ୍ତି, ତ ସବଜେକ୍ଟ ଦରକାର ନାହିଁ। ତାହେଲେ ଦେ କ୍ୟାନସଲ୍ ହେଲା, ଦେ କ୍ୟାନସଲ୍, ଦେୟାର କ୍ୟାନସଲ୍। ତାହେଲେ ଏଠି ଆଉ ରହିଲା କ'ଣ? ଅସ୍। ଅସ୍ ବି ଏଠି ବସିବ ନାହିଁ। ଏଠି ରହିଲା କ'ଣ? ଦେମ୍। ଦେମ୍ଟା ଗୋଟେ ଅବଜେକ୍ଟ, ଆମର ସେଠି ଗୋଟେ ଅବଜେକ୍ଟ ଦରକାର ନା, ଏଠି ଅବଜେକ୍ଟ ବସେଇବା। Jason and James took their bike with dash, with them. ତାଙ୍କ ସହିତ ତାଙ୍କ ବାଇକ୍ ନେଇଗଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? I dash go to market tomorrow. ସେ କହୁଛନ୍ତି ମୁଁ ଆସନ୍ତାକାଲି ମାର୍କେଟ ଯିବି। ଆସନ୍ତାକାଲି, ତାହେଲେ ଏଠି କ'ଣ ହେବ? ମୋ ପାଖରେ ଆସନ୍ତା, ଆଇ ପାଖରେ ସବୁବେଳେ ମନେ ରଖିବେ ସେଲ୍ ହିଁ ବସେ। ତାହେଲେ I shall go to market tomorrow. ଏଠି ଦେଖନ୍ତୁ, କୁଡ୍ ବସିବନି, could should ବି ବସିବନି, ପାଷ୍ଟର ୟୁଜ୍ ହେବ କି? ହେବନି। ତାହେଲେ ଏଠି ସେଲ୍ ଆଉ କ୍ୟାନ୍ର ୟୁଜ୍ ହେଇପାରିଥାନ୍ତା। କ୍ୟାନ୍ଟା କେଉଁ କେସ୍ରେ ୟୁଜ୍ ହୁଏ? ଏବିଲିଟି କେସ୍ରେ। ଏବିଲିଟି ତ ଏଇଟା ବସିବନି, ତ ସେଲ୍ ହିଁ ବସିବ ନା। I shall go to market tomorrow, ମୁଁ ଆସନ୍ତାକାଲି ମାର୍କେଟ ଯିବି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Select the noun which is used as it is in its plural form. ସେ କହୁଛନ୍ତି କ'ଣ? ନାଉନ୍କୁ ବାଛ ଯେଉଁଟା ତୁମର ପ୍ଲୁରାଲ୍ ଫର୍ମରେ ଅଛି। ଦେଖିବା ପ୍ଲୁରାଲ୍ ଫର୍ମରେ କେଇଟା ଅଛି। ବଟଲ୍ ଅଛି ନା ଡିଅର୍ ଅଛି ନା ଟାଇଗର ଅଛି ନା ସାର୍ଟ ଅଛି? କ'ଣ ଅଛି? ବଟଲ୍। ବଟଲ୍ଟା ଗୋଟେ କ'ଣ? Singular noun. Singular noun. ଡିଅରଟା ବି, ଡିଅରଟା ଦେଖନ୍ତୁ, ଡିଅରଟା ଗୋଟେ, ଡିଅରଟା ହେଲା ସିଙ୍ଗୁଲାର ବି ଡିଅର, ଏଟା ସିଙ୍ଗୁଲାର ବି ଅଛି, ଏଟା ପ୍ଲୁରାଲ ବି ଏମିତି ଡିଅରର। ଟାଇଗରଟା ଏଟା ସିଙ୍ଗୁଲାର, ସାର୍ଟଟା ବି ସେଇ ସିଙ୍ଗୁଲାର। ତାହେଲେ ଏଟା କ'ଣ? ଏଠି ଡିଅର, କାହିଁକିନା ଡିଅରର ମୁଁ କହିଗଲି ଏବେ, ସିଙ୍ଗୁଲାର ବି ସେଇ deer, D double E R singular, plural ବି ସେଇ ଡି ଡବଲ୍ ଇ ଆର୍। ତାହେଲେ ବୁଝିହେଲା? ତାହେଲେ ୟାର କୌଣସି ସିଙ୍ଗୁଲାର ପ୍ଲୁରାଲ ଚେଞ୍ଜ ନାହିଁ, ତ ପ୍ଲୁରାଲ ଫର୍ମ ମୁଁ କହିଛି। ତାହେଲେ ଏଠି deer, D double E R, option B ହେଲା ରାଇଟ୍ ଆନ୍ସର। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Dash I come with you. Dash I come with you. ସେ କହୁଛନ୍ତି ମୁଁ ତୁମ ସହିତ ଆସିପାରେ କି, ମାନେ ଏମିତି କହୁଛନ୍ତି ଆସିପାରେ କି। ମାନେ ଆସିପାରେ କ'ଣ? ମାନେ ଗୋଟେ ଯାଇପାରେ, ଆସିପାରେ, ବୁଝିହେଲା? କମ୍ କହୁଛନ୍ତି ଯାଇ, କମ୍ ମାନେ କ'ଣ? ଆସିବା। ଆସିପାରେ କି, ମୁଁ ତୁମ ସହିତ ଆସିପାରେ କି? ତାହେଲେ ଏଠି କ'ଣ ହେବ? ତାହେଲେ ଏଠି ହେବ କେନ୍। କେନ୍ କ'ଣ ପାଇଁ? ମାନେ ଗୋଟେ ସେ କହୁଛନ୍ତି ଏବିଲିଟି ଅର୍ଥରେ ଏଇଟା ନା। କେନ୍ଟା କେଉଁଠି ୟୁଜ୍ ହୁଏ? ଏବିଲିଟି କେସ୍ର ୟୁଜ୍ ହୁଏ। ଏବିଲିଟି କେନ୍ଟା ୟୁଜ୍ ହୁଏ ଏବିଲିଟି କେସ୍ର। ତାହେଲେ ଏବିଲିଟି କେସ୍ରେ ଆମେ କେନ୍ଟାକୁ ୟୁଜ୍ କରିବା। Can I come with you. ବୁଝିହେଲା? ଏଥର ବୁଝିହେଲା ତ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? My family lives in different part of India. ସେ କହୁଛନ୍ତି ମୋ ଫ୍ୟାମିଲି ବାସ କରୁଛନ୍ତି କେଠି? ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ଡିଫରେଣ୍ଟ ଜାଗାରେ ବାସ କରୁଛନ୍ତି। ଆଉ ବୁଝିହେଲା? Here family is dash. ଫ୍ୟାମିଲିଟା ଗୋଟେ କ'ଣ? ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ ନା ଆବଷ୍ଟ୍ରାକ୍ଟ ନାଉନ୍ ନା କମନ୍ ନାଉନ୍ ନା ପ୍ରପର ନାଉନ୍? ବୁଝିଲା କ'ଣ କନି? ଫ୍ୟାମିଲିଟା ମୁଁ କାଲି ଆପଣଙ୍କୁ କହିଥିଲି ଯେ କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ, ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ, କମନ୍ ନାଉନ୍ କାହାକୁ କୁହାଯାଏ, ପ୍ରପର ନାଉନ୍ କାହାକୁ କୁହାଯାଏ। ଦେଖନ୍ତୁ, ମୁଁ ଆଜି ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ? ମାନେ ଯେ ଗୋଟେ ସମୂହକୁ ବୁଝାଉଥିବ, ୟୁନିଟ୍କୁ କଲେକ୍ଟିଭ୍ ନାଉନ୍। ଯେମିତି ମୁଁ କହିଥିଲି କ୍ଲାସ୍ କି ଗୋଟେ ପାର୍ଲିଆମେଣ୍ଟ, ଏଇଭଳିଆ। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଗୋଟେ ଷ୍ଟେଟ୍ ବା ଅବସ୍ଥାକୁ ବୁଝାଉଥିବ, କ୍ୱାଲିଟିକି ବୁଝାଉଥିବ, ବୁଝିହେଲା? କମନ୍ ନାଉନ୍ ମାନେ ଯେମିତି ବୟ, ଗାର୍ଲ ଏମିତି ବୁଝାଉଥିବ। ପ୍ରପର ନାଉନ୍ କାହାକୁ କୁହାଯାଏ? ମାନେ ପ୍ରପର ମାନେ ଗୋଟେ ପ୍ରପର ଜିନିଷକୁ ବୁଝାଉଥିବ। ଯେମିତି ଧରାଯାଉ ମୁଁ କହିମି ପେନ୍ ନା, ପେନ୍ଟା ହେଲା ଆମର କ'ଣ ଗୋଟେ କମନ୍ ନାଉନ୍। କି ମୁଁ ଯଦି କହିବି black pen, black pen, black pen ନା, ବ୍ଲାକ୍ ପେନ୍ଟା ଗୋଟେ କ'ଣ ବା ପ୍ରପର ନାଉନ୍। ସେମିତି ଦେଖନ୍ତୁ, ତାହେଲେ ଫ୍ୟାମିଲି, ଫ୍ୟାମିଲି ମାନେ ଫ୍ୟାମିଲି ଭିତରେ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଫାଦର ଥିବେ, grand father, mother, grand mother, husband, wife, sister, mother, son, ମାନେ ଏମିତି ଥିବେ ନା। ତାହେଲେ ସେଇଟା ଗୋଟେ କ'ଣ ମାନେ ଗୋଟେ କଲେକ୍ଟ କରି ରଖୁଛି ସିଏ, କଲେକ୍ଟ, ତାହେଲେ ସେଇଟା ଗୋଟେ କଲେକ୍ଟିଭ ନାଉନ୍। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? No information dash available now. ସେ କହୁଛନ୍ତି ଇନଫର୍ମେସନଟି ଏବେ ଆଭେଲେବୁଲ୍ ନାହିଁ। ତାହେଲେ ସେ କହୁଛନ୍ତି ଏଠି କ'ଣ ବହିବ? ୱାଜ୍ ବହିବ, ଆର୍ ବହିବ, ଇଜ୍ ବହିବ, ହେଜ୍ ବହିବ। ତାହେଲେ ଏଠି କ'ଣ ବହିବ? ଦେଖନ୍ତୁ, ସବୁବେଳେ ମନେ ରଖିବେ ଇନଫର୍ମେସନଟା ସବୁବେଳେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଇନଫର୍ମେସନଟା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କତିରେ ସବୁବେଳେ ସିଙ୍ଗୁଲାରରେ ୟୁଜ୍ ହୁଏ। ସିଙ୍ଗୁଲାର ଏଠି କ'ଣ ଇଜ୍ ବହିବ, ଇଜ୍ ୱାଜ୍ ବି ବସିପାରିବ। ଏଇଟା ଗୋଟେ ଜେନେରାଲ ଟ୍ରୁଥର ଅଛି ନା, ଆମେ କ'ଣ ପାଇଁ ୱାଜ୍ ୟୁଜ୍ କରିବା, ବୁଝିଲା? ୱାଜ୍ ହେବନି, ଆର୍ ହେବନି, ହେଜ୍ ବି ୟୁଜ୍ ହେବନି। ତାହେଲେ ଏଠି ଇଜ୍ ୟୁଜ୍ ହେବ। No information is available now. ସେଇଭଳିଆ ଇନଫର୍ମେସନ୍ ଭଳିଆ ଆଉ କିଛି ନାଉନ୍ ମୁଁ କହିଦେଉଛି, ଦେଖନ୍ତୁ ଆପଣଙ୍କୁ। ଗ୍ୟାଲେରୀ, ଗ୍ୟାଲେରୀ, ଗ୍ୟାଲେରୀ ପରେ ସିନେରୀ, ଗ୍ୟାଲେରୀ, ସିନେରୀ, ଫର୍ଣ୍ଣିଚର, ଏଇଭଳିଆ ନାଉନ୍ ଥିଲେ ଆପଣ ସବୁବେଳେ ଜାଣିବେ ୟାକୁ ସବୁ ଅନକାଉଣ୍ଟେବୁଲ୍ ନାଉନ୍, ୟା ପରେ ସିଙ୍ଗୁଲାର ଭର୍ବର ୟୁଜ୍ ହୁଏ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The police dash made any arrest. The police dash made any arrest. କ'ଣ କହୁଛନ୍ତି? Police made any arrest ମାନେ ପୁଲିସ ଆରେଷ୍ଟ କରିଛନ୍ତି ନା କରିନାହାନ୍ତି ଆମେ ଜାଣିପାରୁନୁ ଏ ସେଣ୍ଟେନ୍ସକୁ ଦେଖି। ତାହେଲେ କ'ଣ ହେବ? ତାହେଲେ ଏଠି ନଟ୍ ବସିଛି। ତାହେଲେ ଏଠି ମାନେ ସେ କହୁଛନ୍ତି the police dead dash made any arrest. ତାହେଲେ ସେ କହୁଛନ୍ତି ଯେ ପୁଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ତାହେଲେ ଏଠି କ'ଣ ବହିବ? Have not ବହିବ ନା ହେଜ୍ not ବହିବ ନା ଆର୍ not were not? ଦେଖନ୍ତୁ ଏଠି ଆର୍ ନଟ୍ ଆଉ ୱାଜ୍ not were not ବସିପାରିବ ନାହିଁ। କ'ଣ ପାଇଁ? ନା ଏଠି ଆର୍ not were not ଆମର ଦରକାର ନାହିଁ। ସେ କ'ଣ କହିଛି ଦେଖନ୍ତୁ, ଏଠି ମେଡ୍ କହିଦେଇଛି, ମେଡ୍, ମେଡ୍ ବୁଝିହେଲା? ମେଡ୍ କହିଦେଇଛି ନା, ମେଡ୍ କହିଛି, ସେଥିପାଇଁ ଏଠି have not or has ନଟ୍ରୁ ଗୋଟେ ବସିବ। ତାହେଲେ ଏଠି have not ବସେଇବା। ଦେଖନ୍ତୁ, the police have not made any arrest ବି ହେଇପାରିବ, has not made any arrest ବି ହେଇପାରିବ। ବଟ୍ କିନ୍ତୁ ଦେଖନ୍ତୁ ଏଠି ପୁଲିସଟା ସବୁବେଳେ କ'ଣ? ସବୁବେଳେ ହେଲା ପ୍ଲୁରାଲ। କ'ଣ? ପ୍ଲୁରାଲ। ତ ସେଥିପାଇଁ ପ୍ଲୁରାଲ ଭର୍ବ କ'ଣ ବହିବ? Have not ବସିବ। The police have not made any arrest. ବୁଝିହେଲା? ଏଠି ହେଜ୍ not ବସିବ ନାହିଁ। ବୁଝିହେଲା କ'ଣ ପାଇଁ? ସେ ପୁଲିସ ଭଳିଆ ପ୍ଲୁରାଲ ଆଉ କିଛି ନାଉନ୍ ମୁଁ କହିଦେଉଛି, ଦେଖନ୍ତୁ, ପିପୁଲ, ପିପୁଲ, କ୍ୟାଟେଲ୍, ଏବେ ଡିସ୍କସନ୍ କରିଗଲେ ନା, ଡିଅର। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନଟି ଗୋଟେ ଇନଡାଇରେକ୍ଟ ସ୍ପିଚ୍ ରହିଛି। କ'ଣ କହିଲା? ଦ ପିଅନ୍ ସେଡ୍, ପିଅନଟି କହୁଛି କ'ଣ? I posted the letter, ମୁଁ ଲେଟରଟିକୁ ପୋଷ୍ଟେଡ୍ କରିଦେଇଛି, ଅଲରେଡ଼ି ପୋଷ୍ଟ କରିଦେଇଛି, ହେଲା। Choose the most appropriate indirect speech. ତାର ଇନଡାଇରେକ୍ଟ ସ୍ପିଚ୍ଟିକୁ ବାଛ, ଆପ୍ରୋପ୍ରିଏଟ୍ ମାନେ ସଠିକ୍ ଇନଡାଇରେକ୍ଟ ସ୍ପିଚ୍କୁ ବାଛ। ଦେଖ କ'ଣ କହିଲା ଆଗେ ଦେଖନ୍ତୁ, ଏଇଟା କାଲି ମୁଁ କହିଥିଲି ନା ଇନଡାଇରେକ୍ଟ ମାନେ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ଆପଣ ଜାଣିବେ କେମିତି? ଇନଭର୍ଟେଡ୍ କମା ଭିତରେ ଥିବ, ଡାଇରେକ୍ଟଲି କୁହାହେଇଛି, ତାହେଲେ ଏଇଟା ବୁଝିହେଲା। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ତାର କମା ଉଠେଇଦେବା ଆଉ ଇନଭର୍ଟେଡ୍ କମା ଉଠେଇଦେବ, ବାସ୍ ବୁଝିହେଲା। ଦେଖନ୍ତୁ ସେମିତି କ'ଣ କରିବ ଆଗେ, ଦ ପିଅନ୍ ସେଡ୍, ଏଇଟା କେ ଟେନ୍ସରେ ଅଛି? ପାଷ୍ଟ ସିମ୍ପଲ୍, ତ ପାଷ୍ଟ ସିମ୍ପଲ୍ ରଖିବ। ଏଇଟା କେ ଟେନ୍ସରେ ଅଛି? I posted the letter, ଏଟା ବି ପାଷ୍ଟ ସିମ୍ପଲ୍ ଅଛି। ତାହେଲେ ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ ପାଷ୍ଟ ସିମ୍ପଲ୍ ଥିନେ, ପାଷ୍ଟ ସିମ୍ପଲ୍ ସରି ଡାଇରେକ୍ଟର ଯଦି ପାଷ୍ଟ ସିମ୍ପଲ୍ ଥାଏ, ଆମେ ଇନଡାଇରେକ୍ଟକୁ ଯେତେବେଳେ କନଭର୍ଟ କରିବା ତାହେଲେ ପାଷ୍ଟ ପରଫେକ୍ଟ ହେଇଯିବ। କ'ଣ ହେବ? Past perfect. ବୁଝିଲା କ'ଣ କହିନି? ତାହେଲେ ଏଠି କ'ଣ ହେବ ଦେଖନ୍ତୁ, ଦ ପିଅନ୍ ସେଡ୍ କହିଛି, ଦ ପିଅନ୍ ସେଡ୍କୁ ରଖିଦେଲେ, ଦ ପିଅନ୍ ସେଡ୍, ତାପରେ ଏଠି ଦ୍ୟାଟ୍ ବହିବ, କମା ଉଠିବ, ଦ୍ୟାଟ୍ ବହିବ, ଦ ପିଅନ୍ ସେଡ୍ ଦ୍ୟାଟ୍, ଏଠି ଦ୍ୟାଟ୍ ବସେଇଦେବେ, the peon said that, the peon said that. ତାହେଲେ ଏଠି ଦେଖନ୍ତୁ ଦ ପିଅନ୍ କହୁଛନ୍ତି, ପିଅନ୍ କହୁଛନ୍ତି ମାନେ ଏଠି କ'ଣ ହେବ? ଆଇ ବସିବ କି? ଆଇ ବସିବନି। ତାହେଲେ କାହାକୁ କହୁଛନ୍ତି? ହି ବସିବ, ପିଅନ୍ କହୁଛନ୍ତି ନା, ଏଠି ହି ବସିବ, ଏଠି ହି ବସେଇଦେବେ। The peon said that he had posted the letter, he had posted the letter. ଦେଖନ୍ତୁ କେଉଁଠି ରହିଛି, the peon said that he had posted the letter, କେଉଁଠି ରହିଛି? ସି ରେ ରହିଛି ନା। ଦେଖନ୍ତୁ the peon said that he had posted the letter. ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Bring dash umbrella, it is going to rain. ସେ କହୁଛନ୍ତି ଆଣ ଛତା, ବର୍ଷା ହେବାକୁ ଯାଉଛି। ବୁଝିହେଲା?
ଦେଖନ୍ତୁ ଏଠି କ'ଣ ବଇବ। ଏଇଟା ଗୋଟେ ଆର୍ଟିକଲରୁ ଆସିଛି ନା, ଆପଣ ଦେଖି ଜାଣିପାରୁଥିବେ ଏଠି କେଉଁ ଆର୍ଟିକଲ ବଇବ। ଏଠି ଦେଖନ୍ତୁ ଏ ବସେଇବା, bring a umbrella, it is going to rain. ଏଟା ଏଠି ବସିବନି। କ'ଣ ପାଇଁ? ଏଠି ଦେଖନ୍ତୁ ଆମ୍ବ୍ରେଲା କହିଛି, ଆମ୍ବ୍ରେଲା ହେଲା ଗୋଟେ ମାନେ ୟାର ଭାୱେଲ ସାଉଣ୍ଡ ଆସୁଛି ନା ଆସୁନି? ଏଠି ୟୁ ହେଲା ଅମ୍ବ୍ରେଲା, ଅ ଉଚ୍ଚାରଣ ହେଉଛି ନା ହେଉନି? ଅମ୍ବ୍ରେଲା, ଏଠି ଏନ୍ ବସିବ। Bring an umbrella, it is going to rain. ବୁଝିହେଲା? ତାହେଲେ ଏଠି କ'ଣ ବସିବ? ଏନ୍। ଏନ୍। ୟାର ସଠିକ୍ ଆନ୍ସର ହେଉଛି ଏନ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? He is not rich, ସେ ରିଚ୍ ନୁହନ୍ତି। Yet he is happy, କିନ୍ତୁ ସେ ହ୍ୟାପି ଅଛନ୍ତି। ହେଲା, ଦେଖନ୍ତୁ which sentence is it? ସେ କହିଦେଇଛି ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ, ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ନା କମ୍ପାଉଣ୍ଡ ସେଣ୍ଟେନ୍ସ ନା ସିମ୍ପଲ୍ ସେଣ୍ଟେନ୍ସ ନା ନନ୍ ଅଫ୍ ଦିଜ୍। ଏଇଟା କେମିତି ଜାଣିବା? ଦେଖନ୍ତୁ ହି ଇଜ୍ ନଟ୍ ରିଚ୍ କହିଦେଇଛି, yet he is happy. ତାହେଲେ ୟେଟ୍ ବଇଛି ନା ଗୋଟେ କଞ୍ଜକ୍ସନ୍। କଞ୍ଜକ୍ସନ୍ଟା କେଉଁ ଟାଇପ୍ର ସେଣ୍ଟେନ୍ସରେ ୟୁଜ୍ ହୁଏ ନା ଆମର କମ୍ପାଉଣ୍ଡ ସେଣ୍ଟେନ୍ସରେ, କମ୍ପାଉଣ୍ଡ ସେଣ୍ଟେନ୍ସରେ ୟୁଜ୍ ହୁଏ। ତ କମ୍ପାଉଣ୍ଡ ସେଣ୍ଟେନ୍ସର ୟେଟ୍ ୟୁଜ୍ ହୁଏ, ତାହେଲେ ଏଠି କମ୍ପାଉଣ୍ଡ ସେଣ୍ଟେନ୍ସ ଅଛି ନା ନାହିଁ? ଅପସନ୍ ବି ହେଲା ରାଇଟ୍ ଆନ୍ସର। ଦେଖନ୍ତୁ ସେଇଭଳି କମ୍ପାଉଣ୍ଡ ସେଣ୍ଟେନ୍ସରେ ଆଉ କେମିତି କଞ୍ଜକ୍ସନ୍ ୟୁଜ୍ ହୁଏ? ଆମର ଏଣ୍ଡ ୟୁଜ୍ ହୁଏ, ନେଭରଥଲେସ୍ ୟୁଜ୍ ହୁଏ, ବଟ୍ ୟୁଜ୍ ହୁଏ, ହୁଏନ୍ ୟୁଜ୍ ହୁଏ। ବୁଝିହେଲା? ଏମିତି ଥିଲେ ଜାଣିବେ ସେଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ମାନେ ଯେଉଁଥିରେ ମୋର୍ ଦେନ୍ ୱାନ୍ ସବଅର୍ଡିନେଟ୍ କ୍ଲଜ୍ ଥିବ। ସବଅର୍ଡିନେଟ୍ କ୍ଲଜ୍ ମାନେ ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ ମାନେ ବୁଝିପାରୁଛନ୍ତି, ମାନେ ସେଟା କାହା ଉପରେ ଗୋଟେ ନିର୍ଭର କରୁଥିବ, ଡିପେଣ୍ଡ କରୁଥିବ। ଆଉ ସିମ୍ପଲ୍ ସେଣ୍ଟେନ୍ସ ତ ଆପଣ ଜାଣିଛନ୍ତି, ଫାଇନାଇଟ୍ ଭାର୍ବ ଥିବ, ମାନେ ଗୋଟେ ସବଜେକ୍ଟ ଗୋଟେ ଭାର୍ବ ଥିବ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ ରହିଛି? ଏଇ କ୍ୱେଶ୍ଚନରେ କହିଛି select the correct passive form of the given sentence. ନିମ୍ନରେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ତାର କ'ଣ କରତେ କହିଛି? ପେସିଭ୍ ଫର୍ମ କରିବା ପାଇଁ କହିଛି। ଆଗେ ଦେଖନ୍ତୁ ପେସିଭ୍ ଫର୍ମ କରିବା ପାଇଁ ଆପଣଙ୍କୁ ମୁଁ କାଲି କହିଥିଲି ନା, ଆପଣ ଦେଖିବେ ଯେ କେଉଁ ଏଇଟା ଟେନ୍ସରେ ଅଛି, କେଉଁ ଟେନ୍ସରେ ଅଛି? ଏଇଟା ଗୋଟେ ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। କ'ଣ ପାଇଁ କେମିତି ଜାଣିଲେ ନା ଏଠି ମେନ୍ ଭାର୍ବର ଇଡି ଫର୍ମ ଲାଗିଛି ନା, ତ ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। ପାଷ୍ଟ ସିମ୍ପଲ୍ ଟେନ୍ସର, ତ ପାଷ୍ଟ ସିମ୍ପଲ୍ ଟେନ୍ସର ତାର ମାନେ କ'ଣ ଆମର ଷ୍ଟ୍ରକ୍ଚର କ'ଣ ଦରକାର? ଯେ ଅବଜେକ୍ଟ ଦରକାର ପ୍ଲସ୍ ୱାଜ୍ ୱେୟାର ଦରକାର ନା, ନିହାତି ୱାଜ୍ ୱେୟାର ଦରକାର ପ୍ଲସ୍ V3 ଦରକାର, V3 ପ୍ଲସ୍ ଆଉ ଯାହା ରହିଲା ଲାଗିବ। ଦେଖନ୍ତୁ ଏଠି ଦେଖନ୍ତୁ ଅବଜେକ୍ଟ କେମିତି ଜାଣିବା। ଏଠି ଅବଜେକ୍ଟ ଦେଖିବା, ଅବଜେକ୍ଟ କିଏ ଏଠି? ଏଠି ମି କାଲି କହିଥିନି ଯେ ସେ ମୋତେ ଗୀତ ଗୋଟେ ଗାଇବା ପାଇଁ କହିଲେ, ଗୀତ ଗାଇବା ପାଇଁ କହିଲେ। ଏଠି ଦେଖ ମୁଁ କାଲି କହିଥିନି ଯେ ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସିବ ସେଟା ହେଲା କ'ଣ ଗୋଟେ ଅବଜେକ୍ଟର ଆନ୍ସର୍ ଆସିଗଲା। ତାହେଲେ ଏଠି ହୁମ୍ ଲଗାଅ, ସେ କାହାକୁ କହିଲେ? ମୋତେ। ମାନେ ହୁମ୍ ମାନେ କାହାକୁ? ମୋତେ ଏଠି କହିଲେ। ତାହେଲେ ଏଠି ମି ଗୋଟେ କ'ଣ ଏଠି ଅବଜେକ୍ଟ। ବଟ୍ କିନ୍ତୁ ଏଠି ଏଇ ଅବଜେକ୍ଟଟା ଯେ ସବଜେକ୍ଟ ଜାଗାକୁ ଆସିବ ହେଲା, ତ ଏଇ ସବଜେକ୍ଟ ଜାଗାକୁ ଯେ ଆସିବ ମିର ସବଜେକ୍ଟ ରୂପ ପୁଣି କ'ଣ? ମିର ସବଜେକ୍ଟ ରୂପ ହେଲା ଆଇ। ମନେ ରଖିବ ସବୁବେଳେ, ମିର ସବଜେକ୍ଟ ରୂପ ହେଲା ଆଇ। ତାହେଲେ ଏଠି ଆଇ ବଇବ, ତାହେଲେ ଆଇ ପାଖରେ ବସିଗଲା ଆଇ। ତାହେଲେ ଆଇ ପାଖରେ କ'ଣ ବସିବ? ଆଇ ପାଖରେ ୱାଜ୍ ବସିବ। କ'ଣ ବଇବ? ଆଇ ୱାଜ୍। କାହିଁକିନା ଆଇ ଗୋଟେ ସିଙ୍ଗୁଲାର, ସେଥିପାଇଁ ୱାଜ୍ ବସିଲା। ୱେୟାର ଯଦି ମାନେ ପ୍ଲୁରାଲ ହେଇଥାନ୍ତା ନା, ଆଇ ଗୋଟେ ସିଙ୍ଗୁଲାର, ତାହେଲେ ଆଇ ୱାଜ୍, ତାହେଲେ ଆଇ ୱାଜ୍ ବସିଗଲା, ଆଇ ୱାଜ୍ ବସିଲା। ତାପରେ ପୁଣି କ'ଣ ବସିବା? ତାହେଲେ V3 ବସିବା। V3 କ'ଣ? ଆସ୍କଡ। ତାହେଲେ I was asked, I was asked, I was asked ବସିଦେଲେ। ତାପରେ to sing a song, to sing a song. ଦେଖନ୍ତୁ I was asked to sing a song କେଉଁଠି ଅଛି? ଏଇ ଦେଖନ୍ତୁ ଏଠି ଲାଷ୍ଟରେ ଅଛି D option, I was asked to sing a song, ଏଇଟା ରାଇଟ୍ ଆନ୍ସର। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ସେ କହୁଛନ୍ତି he lost dash his ticket, ସେ ତାଙ୍କର ଟିକେଟକୁ ହଜେଇ ଦେଇଛନ୍ତି ହେଲା। ବଟ୍ ଅଲସୋ ହିଜ୍ ବ୍ୟାଗ୍, ଆହୁରି ସେ ତାଙ୍କର ବ୍ୟାଗ୍ ବି ହଜେଇ ଦେଇଛନ୍ତି ଆହୁରି ମଧ୍ୟ କହୁଛନ୍ତି। ତାହେଲେ find the best connector. Connector ମାନେ କ'ଣ? ମାନେ ଯେ କଞ୍ଜକ୍ସନ୍ ଭଳିଆ କାମ କରିବ। ତାହେଲେ ଏଠି କ'ଣ କଞ୍ଜକ୍ସନ୍ ବସିବା? ଦେଖନ୍ତୁ ଏଠି ଅଲସୋ ମାନେ ବଟ୍ ଅଲସୋ ସେ ବସେଇ ଦେଇଛି ଅଲରେଡ଼ି, ଆଉ ବଟ୍ ଅଲସୋ ବସେଇ ଦେଇଛି ମାନେ ତା ପୂର୍ବରୁ କ'ଣ ବସେ? ନଟ୍ ଓନ୍ଲି ବସେ, ନଟ୍ ଓନ୍ଲି ବଟ୍ ଅଲସୋ। ତାହେଲେ ଏଠି ପେୟାର ଭାବରେ ଆମେ ବସିପାରିବା ନଟ୍ ଓନ୍ଲିକୁ, ନଟ୍ ଓନ୍ଲି ବସିପାରିବା ନା, ଏଇଟା ଇଜି ହେଲା କରିବା ପାଇଁ। ଆଉ ଥରେ ମୁଁ ବୁଝେଇ ଦେବି, ଦେଖନ୍ତୁ ସେମିତି ବି କରିପାରିବେ, ନହେଲେ ଦେଖନ୍ତୁ ଆପଣ ବୁଝିକି କରିପାରିବେ ଯେ he lost dash his ticket, ସେ ତାଙ୍କର ଟିକେଟ୍ ହଜେଇ ଦେଇଛନ୍ତି, ବଟ୍ ଅଲସୋ ହିଜ୍ ବ୍ୟାଗ୍, ଆହୁରି ମଧ୍ୟ ତାଙ୍କର ବ୍ୟାଗ୍ ମାନେ ସେ ଏଇଟା ବି ହଜେଇ ଦେଇଛନ୍ତି ଅଲରେଡ଼ି, ଏଇଟା ହଜେଇ ଦେଇ ସାରିଲେନି, ଆହୁରି ଏଇଟା ବି ହଜେଇ ଦେଇଛନ୍ତି। ତାହେଲେ ଏଇଟା ନଟ୍ ଓନ୍ଲି, ନଟ୍ ଓନ୍ଲିର ୟୁଜ୍ କ'ଣ? ନଟ୍ ଓନ୍ଲି ମାନେ କ'ଣ? ଆହୁରି ମଧ୍ୟ, ମାନେ ସେ ମାନେ ସରି, ନଟ୍ ଓନ୍ଲି ମାନେ କ'ଣ? ଏଇଟା ନୁହେଁ, ଆହୁରି ମଧ୍ୟ ହଜେଇ ଦେଇଛନ୍ତି, ବୁଝିହେଲା? ନଟ୍ ଓନ୍ଲି ହେଲା ମାନେ କ'ଣ? ଏଇଟା ନୁହେଁ, ଆହୁରି ମଧ୍ୟ। ତାଙ୍କ ଟିକେଟ୍ ହଜେଇ ନାହାନ୍ତି, ହଜେଇ ଦେଇଛନ୍ତି ଆହୁରି ମଧ୍ୟ କ'ଣ? ବ୍ୟାଗ୍ ବି ହଜେଇ ଦେଇଛନ୍ତି, ସେଥିପାଇଁ ନଟ୍ ଓନ୍ଲି ବସିଲା, ବୁଝିହେଲା? ବଟ୍ ଅଲସୋ ତ ବସିବନି ସିଙ୍ଗିଲ୍, ନଟ୍ ବି ବସିବନି, ଆଇଦାର ବି ବସିବନି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଆମର ହୋମୱାର୍କ ରହିଛି। ଚାଲନ୍ତୁ ଦେଖିବା ହୋମୱାର୍କଟି କ'ଣ ରହିଛି ଆପଣମାନଙ୍କ ପାଇଁ। ହୋମୱାର୍କ ରହିଛି, ହୋମୱାର୍କ କହିଛି କ'ଣ ଯେ find out the adjective of quality from the following option. ନିମ୍ନରେ ଯେଉଁ ଅପସନ୍ ଦିଆହେଇଛି ସେଥିମଧ୍ୟରୁ ଆପଣଙ୍କୁ ଆଡ଼ଜେକ୍ଟିଭ୍ ବାଛିବା ପାଇଁ ପଡ଼ିବ, ମାନେ ଆଡ଼ଜେକ୍ଟିଭ୍ କ୍ୱାଲିଟି ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ବୁଝିହେଲା? ଆଡ଼ଜେକ୍ଟିଭ୍ କ୍ୱାଲିଟି ଆପଣ ବାଛିକି ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ବୁଝିହେଲା କ'ଣ କହିନି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ମୋର ଏଇ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। Thank you for watching this video.